ବସ ବସ। ପକଡ଼। ଲାଗିଲା।
ବାଏ କର।
ପାଣି ପୁପୁ କରିଦବ, ପାଣି ସବୁ ଫିନିଶ କରିବ, ଓକେ। ଏପଟୁ ଖୋଲ। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life in Style. So friends, କେମିତି ଅଛନ୍ତି ଆପଣମାନେ? ମୋତେ ତ ଦେଖୁଛନ୍ତି, ମୁଁ ଖରାରେ ଛିଡ଼ା ହେଇଛି। ଏବେ ଯାଉଛି ସ୍କୁଲ ପୁଅକୁ ଆଣିବା ପାଇଁକା। ପୁଅର ଗାଡ଼ି ଆସିନି, ତ ମୁଁ ଯାଉଛି ଏବେ ତାକୁ ସ୍କୁଲ ଆଣିବା ପାଇଁକା। ଗାଡ଼ିଟା ଦେଇଦିଏ। ବାଏ। ଓମ୍ ସାଇରାମ, ଓମ୍ ସାଇରାମ। ଜୟ ବଜରଙ୍ଗବଲି, ଓମ୍ ଗଣେଶାୟ। ଓହୋ, ସୋ ଫ୍ରେଣ୍ଡସ୍, ମୋର ପୁଅର ସ୍କୁଲଟା ଏଠି, ଆଉ ଏଇଟା ହେଉଛି ଶିରିଡ଼ି ସାଇବାବାଙ୍କ ମନ୍ଦିର। ଓମ୍ ସାଇରାମ। ତ ସାଇବାବାଙ୍କ ମନ୍ଦିର ମୁଁ ବହୁତ ଥର ଭାବିଛି ଆସିଛି, ଥରେ ମାତ୍ର ଆସିଛି, ମାନେ ପୁଅ ଆଡ଼ମିସନ୍ ବେଳକୁ ଆଜି ମାନେ କେବେ ଆସିନଥିଲି। ତ ମୁଁ କହିଲି ଟିକେ ଯିବା। ପୁଅର ଆକ୍ଚୁଆଲି କ'ଣ ହେଲା, ସକାଳୁ ହଜବେଣ୍ଡ ଆସିଲେ ସ୍କୁଲ ଛାଡ଼ିବା ପାଇଁକା। ସେ କହିଲେ ତାଙ୍କ ଅଟୋବାଲା ଆସିନାହାନ୍ତି ଆଜି, ଅଟୋବାଲା ଯିବନି ପୁଅକୁ ଛାଡ଼ିବା ପାଇଁ, ତ କିଏ ତ ଗୋଟେ ରିସିଭ୍ କରିବା ପାଇଁ ଆସିବ। ସୋ ମୋର ତ ଭାଇ ଗାଡ଼ିକି ଯେବେଠୁ ଖରାପ ହେଲାଣି, ମୁଁ ତ ଏମିତି ଆଉ ନୂଆ ଗାଡ଼ି କିଣା ହେବ ବୋଲି ହଜବେଣ୍ଡ କିଣିକି ଦେଉନାହାନ୍ତି। ଆପଣ ଟିକେ ମୋ ପାଇଁ ରିକ୍ୱେଷ୍ଟ କରିବେ ତ କମେଣ୍ଟରେ, ମୋ ହଜବେଣ୍ଡ ମୋତେ ଗାଡ଼ି ଜଲ୍ଦି କରିକି ଦେବେ, ବୁଝିଲେ? ଆଚ୍ଛା, ତ ହଜବେଣ୍ଡ ଗଲେ ଅଫିସ୍, ମୋତେ ଏଇଠି ଛାଡ଼ିଦେଇ ମୁଁ ଏଠି ବସିଲି। ଆହୁରି ଗୋଟେ ଘଣ୍ଟା ସମୟ ଅଛି। ଏ ପୁଅର ସ୍କୁଲ ଛୁଟି ହେବ 11:30ରେ, ଆଉ ଏବେ 10:30, ଅଲମୋଷ୍ଟ 10:15 ହେଇଛି, ମାନେ ଅଛି 11ଟା ବେଳେ ତାକୁ ନେଇକି ପଳେଇବି। ଏଠୁ ଆମକୁ 1 କିଲୋମିଟର 1.5 କିଲୋମିଟର ଚାଲିକି ଘରକୁ ଯିବାର ବି ଅଛି। ଲକିଲି ଆଜି ପାଗଟା ମସ୍ତ ଦେଇଛି, ମେଘୁଆ ମେଘୁଆ ପୁରା ପାଗ ଦେଇଛି, ସୋ ପ୍ରୋବ୍ଲେମ୍ ନାହିଁ। ମୁଁ ଛତା ବି ଆଣିଛି ସାଙ୍ଗରେ। ଲିକୁନ ବାବା ମୋତେ ଆସିଲା ପୂର୍ବରୁ ସେ ଷ୍ଟେସନ ପାଖରେ, ସ୍କୁଲ ପଛପଟଟା ଷ୍ଟେସନ, ଷ୍ଟେସନ ପାଖରୁ ଦେଇଦେଲେ ଟାଟା ଗ୍ଲୁକୋ କେକ୍ ୱେକ୍, ତୁ ଖାଇବୁ, ଏତେ କ'ଣ ସମୟ ବସିବୁ, ଚକଲି ବକଲି କ'ଣ ସେଇଟା ମୁଡ଼କି ଉଡ଼ିକି ବି ଧରେଇଦେଲେ, ଚକୋଲେଟ୍ ସବୁ ଦେଇଦେଲେ। ତ କହିଲେ ଏଇଠି ବସିବୁ, ୱେଟ୍ କରିବୁ।
ତ ଫ୍ରେଣ୍ଡସ୍, ଲିକୁନ ବାପା ଛାଡ଼ି ଦେଇଗଲେ ଅଫିସ୍, ଆଉ ମୁଁ ଏଇଠି ବସିଛି। ବହୁତ ହି ବଢ଼ିଆ ଲାଗୁଛି, କାରଣ ମେଘ ଉଠେଇଛି, ପବନ ମସ୍ତ ଆସୁଛି ଏଠି। ମୁଁ ସ୍କୁଲକୁ ଗଲିନି, ଲିକୁନ ବାପା କହିଲେ ସ୍କୁଲ ଯିବା ପାଇଁ। ଆକ୍ଚୁଆଲି ମୁଁ ତାଙ୍କର ସବୁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ତାଙ୍କ ମ୍ୟାଡ଼ାମ୍ ସମସ୍ତଙ୍କ ସହିତ ଭଲ ଆଉ ୱେଲ୍ ନୋନ୍। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ପସନ୍ଦ ବି କରନ୍ତି, ମୋତେ ଡାକିକି ନିଅନ୍ତି। ତ ମୁଁ କହିଲି ନା, ସେ ଆଜି ଥାଉ, ମୁଁ ଏଇଠି ଟିକେ ବସିବି। କି ପବନ, ସୁନ୍ଦର ପବନ ହେଉଛି। ଘରେ ମୋ ଫ୍ରେଣ୍ଡ ହେମା, ତା ହଜବେଣ୍ଡ, ତା ପୁଅ ଆସିକି ଅଛନ୍ତି। କାହିଁକି ନା ସେମାନେ ଗାଁରୁ ଫେରିଲେ, ଫେରିକି ତାଙ୍କ ରୁମ୍କୁ ଗଲାବେଳକୁ ଦେଖିଲା ବେଳକୁ ସେଠି ପାଣି ନାହିଁ। ତାଙ୍କ ପାଣି ଟାଙ୍କି କ'ଣ ଖରାପ ହେଇଯାଇଛି, ପାଣି ଆସୁନି। ତ ସେମାନେ ସିଆଡ଼ୁ ଟ୍ରେନ୍ରେ ଆସିଛନ୍ତି, ତ ଘରକୁ ପଳେଇ ଆସିଲେ। ସେମାନେ ସବୁ ଯିବେ ବାଥରୁମ୍ ୱାଶ୍ ହେବା ପାଇଁକା, ଗାଧୁଆ ପାଧୁଆ ସାରିକି ସେ ଯିବେ। ମୁଁ ଗଲାବେଳକୁ ବୋଧେ ପଳେଇଥିବେ। ମୁଁ କହିଲି ତମେମାନେ ଥାଅ, ମୁଁ ଆଉ କ'ଣ କରିବି। ମୁଁ ପଳେଇ ଆସିଲି, ସେମାନେ ସବୁ ଘରେ ଅଛନ୍ତି। ମୁଁ ଏଇଠି ବଇଛି ଆଉ ଆପଣ ସାଙ୍ଗେ ଗପୁଛି। ତ ମୁଁ ଏଠି ୱେଟ୍ କରିଛି, ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଇ ଗନି, ଏ ମୋ ଗେହ୍ଲା ଦେଖି, ମୁଁ ଦେଖି। ଟିଫିନ୍ ଖାଇଛ? ପାଣି ପିଇଛ? ଆଉ ପିଅ, ଆଉ ଟିକେ ବାଢ଼ିକି ପିଅ ବାବା। ହେଇଥିଲା ସେ ସବୁ କଢ଼ା ହେଉଛି, ଯେଉଁ ସବୁ ବାଉଁଶ ନୁହଁ, ପୂଜା ହେଇଥିଲା ସାଇ ବାବାଙ୍କର, କଢ଼ା ହେଉଛି। ବାବା, ମୋତେ ବ୍ୟାଗ୍ ଦେଇଦିଅ, ମୁଁ ବ୍ୟାଗ୍ ଧରିଦି, ବ୍ୟାଗ୍ ହେଭି ଥିବ। ହଁ, ହଉ, କାଟିଲେ ମୋତେ କହିବ, ମାମା ପକେଇଦେବେ। ଠିକ୍ ଅଛି, ଓକେ। ହଉ, ଖାଇନଥିଲ କାଇଁ ବାନାନା? ଫିନିଶ୍ କର। ଚାଲ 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 ଯିବା। କେମିତି ଚଲା ହଉଛି ବାପା, ହାତଟା ପଛକୁ କୁଆଡ଼େ ଆଉଛି ତୋର? କ'ଣ ନେବା? ଏଇଠି ଚିକେନ୍ ଅଛି, ସେଠି ଫିସ୍ ଅଛି। ବେବି କାକ୍ ଦେଖିବୁ? ହେଇଠି କୁନି କାଫ୍, ଟୁ ଟୁ କାଫ୍।
ଆଉଁସିବୁ?
ହୁଁ।
ଆଉଁସି ଦେବି।
ଆଉଁସିଲୁ, ଏଇ ଏଇ ଆସିଲୁ ଗଲୁ। ଏ ସେ ଡରୁଛି, ଆ ପଳେଆ। ଏଇ ଆସିଲୁ କୁନି କୁନି କାଫ୍। ହୁଁ। ତା ମାମା ସେଠି।
ଦାଦା ପିଇବି।
ବୁକ୍ସ। ଏବେ 11ଟା ହେଲା। ହୁଁ, ଝାଳରେ କ'ଣ ହେଲା ପିଲା? ଦିଅ, ଛତୁଆ ଗୋଟେ ଦିଅ। ଭିଡ଼ିଓ କରୁଛୁ ମୋର। ନେ। ଫ୍ରେଣ୍ଡସ୍, ମୁଁ ଆସିକି ଘରେ, ଲାଇନ୍ ନାହିଁ ଆମର, ଲାଇନ୍ କଟିଯାଇଛି। କ'ଣ ପାଇଁ କଟିଛି ମୁଁ କହିପାରିବି। ମେଘୁଆ ମେଘୁଆ ହେଇଛି, କ'ଣ ପାଇଁ କାଟି ଦେଇଛନ୍ତି। ମୁଁ ଆସିକି ମାଛ ଭାଜୁଛି, ତରକାରୀ କରିବି। ଭାତ ତ ହେଇଯାଇଛି, ବାକି ଆଉ କ'ଣ ଭଜାଭୁଜି କରିବି। ପଖାଳ ଅଛି, ମୁଁ ପଖାଳ ଖାଇବି ଆଉ ବୋଉ ବି ପଖାଳ ଖାଇବେ। ତାଙ୍କର ହେଇଛି ଛୁଇଁ ଭଜା ହେଇଛି, ସେ ଖାଇବେ। ମୋ ସାଙ୍ଗଟି ଯେଉଁ ଆସିଥିଲା ସକାଳେ, ମୁଁ ଦେଖେଇଥିଲି ଆପଣଙ୍କୁ, ହେମା ଆସିଥିଲା। ତ ତାର ସେଠି ପାଣି ନାହିଁ, ସେ ମେ ବି ଟାୟାର୍ଡ଼ ହେଇକି ଆସିଛି। ତ ମୋତେ ଫୋନ୍ କରିଥିଲା। ମୁଁ ଆସିଲା ପରେ ଫୋନ୍ କଲି, କେତେବେଳେ ଘରକୁ ଗଲା, କ'ଣ କଲା, ରୋଷେଇବାସ କିଛି କରିନି। ତ ମୁଁ ତା ଘରକୁ ଡାକିଦେଲି। ମୁଁ କହିଲି ମା ପୁଅ ପଳେଇ ଆସେ, ଏଠି ଖାଇ ଦେଇକି ପଳେଇବ। ଆଉ ପାଣି ଫାଣି ନାହିଁ, କ'ଣ ସେ କରିବ ସେଠି ନାଇଁକି? ବାହାରୁ କିଣି କାହିଁ ଖାଇବ, ପଳେଇ ଆସିବ, ମୋ ପାଖରେ ଖାଇଦେବ। ତ ସେଥିପାଇଁ ମୁଁ ମାଛ ଆକ୍ଚୁଆଲି ଭଜା କରିଥାନ୍ତି, ସେ ତରକାରୀ କରିଦେଉଛି, ହେଇଯିବ। ଭାତ, ମାଛ ତରକାରୀ, ଡାଲି, ଆଉ ଗୋଟେ କ'ଣ ଭଜାଭୁଜି କରିଦେଲେ ହେଇଯିବ, ନାଇଁ କି? ଗରମରେ ହାଲତ ଖରାପ। କ'ଣ ହେଲା? କ'ଣ ଡାକିଲେଣି? ତ ମୁଁ ଯାଉଛି ଫଟାଫଟ ରୋଷେଇ ସାରେ, ପୁଣି ସେମାନେ ଆସିବେ ଖାଇବା ପାଇଁ, ନାଇଁ କି? ଚାଲ।
କ'ଣ ହେଲା? କ'ଣ ହେଲା? ଗୋଡ଼ ପାଖେ କ'ଣ ହେଲା? ମା ଏବେ ଖାଇଥିଲ? ତମେ ଏବେ ଖାଇଥିଲ? ଏବେ ଖାଇଥିଲ? ଚଢ଼ନା ମୋ ଉପରେ। ଗୁଡ୍ ବୟ, ଧୀରେ ଧୀରେ, ଆରାମସେ। ଭଲ ଲାଗୁଛି?
ହଁ।
ଖା ଖା। ଆମର କ'ଣ ଅଛି ଖାଇବାରେ? ଭାତ, ମାଛ ତରକାରୀ, ପୋଟଳ ଆଳୁ ଭଜା, ଆମ୍ବ। ମୁଁ ଏଠି ପଖାଳ ନେଇଛି, ଆଳୁ ଚକଟା, ପୋଇ ଯେଉଁ ରାଇ, ମାଛ ଭଜା, ଏଠି ପୋଟଳ ଭଜା ଲିକୁନ ବାବାଙ୍କର ତରକାରୀ। ଚଲ ଖାଅ। ଆଜି ଆଉ ସୁଟ୍ କରି ହେଲାନି। ଉଫ୍, କି ଖରା! ବାଏ ଧ୍ରୁବ। ବାଏ ଫ୍ରେଣ୍ଡସ୍, ପୁରା ହାଲିଆ। ଧ୍ରୁବ ଆଉ ତା ମମି ଗଲେ ତାଙ୍କ ଘରକୁ ଖାଇ ପିଇକି। ମୁଁ ଟିକେ ଆସିକି ଏସି ଲଗେଇ ଦେଇଛି। ହାଲତ ଖରାପ ହେଇଗଲାଣି, ଟିକେ ନେବୁ ରେଷ୍ଟ। ଦେଖାହେଉଛି ଆପଣଙ୍କ ସହିତ ଇଭିନିଂରେ। Okay, till then stay tuned with me. ଏ କ'ଣ ତମେ ଟୁ ଫ୍ରେଣ୍ଡସ୍? ତମେ କ'ଣ ଟୁ ଫ୍ରେଣ୍ଡସ୍? ହଁ ବେବୋ, ସେ ତ ଫ୍ରେଣ୍ଡ। ଡେନୁ ଢୋଲିକି ଏମିତି ଶୋଇଛି। ଚାଲ, ନିଅ ସାଇକେଲ ନିଅ, ଚାଲ ଚାଲ ଚାଲ, ଜଲ୍ଦି ଯିବା ଯିବା, ସନ୍ଧ୍ୟା ହେଲା।
ରାଖୀ ଯାଇଛି।
ଚାଲ, ତୋତେ ମନା କଲେ ତୋତେ ଶୁଭୁନି ନାଇଁ? ଚାଲ। ତୁ କାଇଁ ରୋଡ଼ ଉପରେ ସବୁ ଟିକେ ଚଢ଼ିଯିବ ତୋ ଉପରେ। ଚା ଚା, ଚାଲ ଚାଲ, ସ୍ଲୋ। Hello friends, good evening. ଝାଳରେ ମାନେ ହାଲତ ଖରାପ ନା, ବର୍ଷା ହେଉଛି ନା କ'ଣ ହେଉଛି, କି ଗୁଳୁଗୁଳି ବାପ। ତ ଲିକୁନ ବାବା ସାଇକେଲ ଚଲେଇବେ ବୋଲି ଜିଦ୍ଦି କଲେ, ତ ମୁଁ କଲୋନୀରେ ପଛେ ପଛେ ତାର ଚାଲିଛି, ସେ ଆଗେ ଆଗେ ଯାଉଛି ସାଇକେଲ ଚଲେଇକି। କହୁଛି ଷ୍ଟାଡ଼ିୟମରେ ଟିକେ ସାଇକେଲ ଚଲେଇବ। ମୁଁ ଠିକ୍, ଏକୁଟିଆ ଅଛି ତ ଟିକେ ଚିଡ଼ଚିଡ଼ ବି ହେଉଛି। ଚାଲ ଯିବା, ସାଇକେଲ ଚଲାଉଛି, ଆମେ ବି ଦେଖିବା ଆଉ ନାଇକି। Let's go. ହେଲା, ଡର। ଚାଲ। ଏଇଟା ଆମର ଥିଲା ବିହାରଲାଲ ଷ୍ଟାଡ଼ିୟମ୍, ମାନେ ବଡ଼ ପଡ଼ିଆଟା ଥିଲା, ପିଲା ଖେଳାଖେଳି କରନ୍ତି, ଫୁଟବଲ୍ ମ୍ୟାଚ୍ ବଗେରା ହୁଏ ସବୁ। ଏଇଟା ନୂଆ ଷ୍ଟାଡ଼ିୟମ୍ ବନିଛି ପଛପଟେ, ଏଇଟା ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍। ଏଇଟା ନବୀନ ପଟ୍ଟନାୟକ ଜଲ୍ଦି ଆସିକି ଏଟାକୁ ଉଦ୍ଘାଟନ କରିବେ, କରିପାରିନାହାନ୍ତି, ତାଙ୍କର ସେଡ୍ୟୁଲ୍ ହେଇପାରୁନି ସେଥିପାଇଁକା। ଆଉ ଫୁଟପାଥ୍ ବି କରାହେଇଛି ଚାଲାଚାଲି କରିବା ପାଇଁକା, ମାନେ କମ୍ପ୍ଲିଟ୍ ହେଇନି, ଟିକେ ବାକି ଅଛି। ପିଲା ଏଠି ଖେଳୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଫୁଟବଲ୍, କ୍ରିକେଟ୍, ଏଭ୍ରିଥିଙ୍ଗ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏତେ ଦିନ ପରେ, ଯେତେବେଳେ ବନି ନଥିଲା ସେତେବେଳେ ଆସିଥିଲି। ପୁଅ ସାଇକେଲ ଚଲାଉଛି, ମୁଁ ଭାବିଲି ଟିକେ ଚାଲିଛି ରାଉଣ୍ଡ ଦୁଇ ରାଉଣ୍ଡ ମାରିଦେବା ନାଇଁ କି। ଉଫ୍, ଗରମରେ ଚାଲିବାକୁ ଯେଉଁ ମଜା, ଝାଳ ଲୋ ବାପା। ଚାଲ ଚାଲିବା।
ବାପରେ, କି ଗରମ! ଓହୋ ଭଗବାନ, କି ଝାଳ! ଆଜି ହେଉଛି ସବୁଠୁ ବେଶୀ ଗୁଳୁଗୁଳି ଗରମ ମୁଁ ଭାବୁଛି। ଏତେ ଜୋର ଖରା ହେଇକି ବି ହେଇନି, ଆଜି ମେଘ ପାଗ ହେଇକି। ତ ମା ପୁଅରୁ, ମାନେ ମା ପୁଅରୁ କହୁଛି କ'ଣ, ଲିକୁନ ବାବା 6 ରାଉଣ୍ଡ ସାଇକେଲ ଚଲେଇଲେ, ମୁଁ ଅଢ଼େଇ, ମାନେ 2 ରାଉଣ୍ଡ ଚାଲିଲି ଆଉ ଦେଢ଼ ରାଉଣ୍ଡ ମୁଁ ଦୌଡ଼ି ଯାଇଛି, କାରଣ ତା ସାଙ୍ଗରେ କମ୍ପିଟିସନ୍ କରୁଥିଲି। ସେଥିପାଇଁ ଫୋନ୍ ବି ମୋର ଗଳି ପଡ଼ିଲା। ଏବଂ ଭଗବାନଙ୍କ ଦୟାରୁ ଫୋନ୍ କିଛି ହେଇନି। ତ ମାନେ ମୋର ଏ ଛୋଟ ପାଉଚରେ ଥିଲା, ଡେଇଁକି ପଳେଇଲା ହେଲା। ତାପରେ ଟେଲର ମ୍ୟାଡ଼ାମଙ୍କ ପାଖକୁ ଗଲୁ, ଶାଢ଼ୀ ବାଡ଼ି ଆଣିଲୁ, ବ୍ଲାଉଜ୍ ଫ୍ଲାଉଜ୍ ସବୁ କ'ଣ ହେଇଛି ଦେଖିକି ନେଇକି ଆସିଲୁ। ଫିର୍ କ୍ଷୀର ନେଇକି ଆସିଲୁ, ଆଜି କ୍ଷୀରବାଲା ଆସିନଥିଲା। ଫିର୍ ଦୋକାନ ଗଲୁ, କ୍ଷୀର ଫିର ନେଇକି ଆସିଲୁ। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ଏସିଟା ଟିକେ ଲଗେଇ ଦେଇଛୁ, ଫ୍ୟାନ୍ରେ ବସି ପଡ଼ିଲୁ। ଟିକେ ବସିଯାଏ, ଝାଳ ଫାଳ ଶୁଖିଯାଉ, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଓକେ ଫ୍ରେଣ୍ଡସ୍, ଝାଳ ଦେଖାଯାଉଛି? ଆପଣ ଭାବୁଥିବେ, ଦେଖନ୍ତୁ କେମିତି ବହୁଛି, ଦେଖନ୍ତୁ। ତ ପାଣି ନୁହଁ, ଝାଳ। କେବଳ ଆଳୁ ଟିକେ ମୁଁ ଭାଜିଲି, ସେଇଥିରେ ଏତକ ଝାଳ, ବୁଝିଲେ। ଆଜି ସବୁଠୁ ବେଶୀ ଖରା ଅଛି। ଆଜି ଲାଗୁଛି ମୋତେ ଯେମିତି 50 ଡିଗ୍ରୀ ହେଇଯାଇଛି। ମୁଣ୍ଡ କ'ଣ ହେଲାଣି, ରୋଷେଇ ଛିଡ଼ା ବି ହେଇହେଉନି। ସେଥିପାଇଁ ମୁଁ ରାତି ପାଇଁ କରିଦେଇଛି ପଖାଳ। ହଜବେଣ୍ଡ ବି ଆସିକି କହିଲେ ପଖାଳ ଖାଇବେ, ତ ପଖାଳ ଆଳୁ ଭଜା, ଦିନର ତରକାରୀ ବି ଅଳ୍ପ ଅଛି, କାକୁଡ଼ି, ଆମ୍ବ, ଲେମ୍ବୁ, ଲଙ୍କା, ଲୁଣ, ବାସ୍ ଏତିକି। କାରଣ ଆଉ କିଛି ଖାଇ ବି ହେବନି ଏଥିରେ, ଏତେ ଗରମରେ ରୁଟି କରିବା ଇମ୍ପସିବଲ୍, ରୁଟି ବି ଖାଇବେନି ଆମର। ତ ଆଜି ପଖାଳ, ବାସ୍ ଏତିକି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଫିନିଶ୍ କରୁଛି, ନହେଲେ ତ ବହୁତ ଲମ୍ବା ହେଇଯିବ। ଓକେ, ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night. ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସାହାରା।